ରାଜ୍ୟସଭା ଯାଇପାରନ୍ତି ଏସ୍ ଜୟଶଙ୍କର ଏବଂ ରାମବିଳାସ ପାସୱାନ। ନରେନ୍ଦ୍ର ମୋଦି ଦ୍ୱିତୀୟ ପାଳି ସରକାରରେ ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କରଙ୍କୁ ବିଜେପି ଗୁଜରାଟରୁ ରାଜ୍ୟସଭା ପଠାଇପାରେ। ଏହାସହ କେନ୍ଦ୍ରମନ୍ତ୍ରୀ ରାମବିଳାସ ପାସୱାନଙ୍କୁ ବିହାରରୁ ରାଜ୍ୟସଭାକୁ ପଠାଇପାରନ୍ତି। ବର୍ତ୍ତମାନ ଉଭୟ ଏସ୍ ଜୟଶଙ୍କର ଏବଂ ରାମବିଳାସ ପାସୱାନ ସଂସଦର ଉଭୟ ଗୃହରେ ସଦସ୍ୟ ନାହାନ୍ତି। କିନ୍ତୁ ଆଗାମୀ 6 ମାସ ଭିତରେ ଦୁହିଁଙ୍କୁ ରାଜ୍ୟସଭା କିମ୍ବା ଲୋକସଭାର ସଦସ୍ୟ ହେବାକୁ ପଡ଼ିବ। ଗୁଜରାଟ ଗାନ୍ଧୀନଗର ଆସନରୁ ଅମିତ ଶାହା, ୟୁପିଏ ଅମେଠିରୁ ସ୍ମୃତି ଇରାନୀ ଏବଂ ବିହାର ପାଟନା ସାହିବରୁ ରବିଶଙ୍କର ପ୍ରସାଦ ଚଳିତ ନିର୍ବାଚନରେ ବିଜୟ ଲାଭ କରିଛନ୍ତି। ଅମିତ ଶାହା ଏବଂ ସ୍ମୃତି ଇରାନୀ ଗୁଜରାଟରୁ ରାଜ୍ୟସଭା ସଦସ୍ୟ ଥିବାବେଳେ ରବିଶଙ୍କର ପ୍ରସାଦ ବିହାରରୁ ରାଜ୍ୟସଭା ସାଂସଦ ଥିଲେ। ହେଲେ ନିର୍ବାଚନ ଜିତିବା ପରେ ତିନି ଜଣ ଇସ୍ତଫା ଦେଇଛନ୍ତି। ଏବେ ଏମାନଙ୍କ ସ୍ଥାନରେ ଗୁଜରାଟରୁ ଏସ୍ ଜୟଶଙ୍କର, ବିହାରରୁ ରାମବିଳାସ ପାସୱାନ ରାଜ୍ୟସଭା ଯାଇପାରନ୍ତି ବୋଲି ଚର୍ଚ୍ଚା ହେଉଛି।